ଅତି ଦୁଃଖର ବିଷୟ, ଆଉ କୋକସରା ବ୍ଲକ ସାମ୍ନାରେ ଭଉଣୀମାନେ ଯେନ୍ ଧାରଣା ଦେଇଛନ୍, ଆଜିକେ ତାଙ୍କର 4 ଦିନ ହେଇଗଲା, ତାଙ୍କର ପାଖରେ କିଏ ଆସିବାର ନାହିଁ କି ତାଙ୍କର କଥା କିଏ ଶୁଣବାର ନାହିଁ କି ତାଙ୍କର ଉତ୍ତର କିଏ ବି ରଖବାର ନାହିଁ। ଯାହାଫଳରେ ନାକି ଛୁଆମାନକେ, ଛୋଟ ଛୋଟ ଛୁଆମାନକେ ବି ଧରିକରି ମା' ମାନେ ଆସିଛନ୍। ଆଉ ଦୁଃଖର ବିଷୟ ଯେ ଇ ଖରାରେ, ଟାଇ ଟାଇ ଖରାରେ, ବର୍ଷା ବି ହେଇଯାଉଛେ, ଖରା କେତେବେଲେ ହଉଛେ, ବର୍ଷା କେତେବେଲେ ହଉଛେ, ଏଇଟା ଖାତିର ଦେଇ କରି କରି ମା' ମାନେ ଯେନ୍ ଧାରଣାରେ ବସିଛନ୍, ଭଉଣୀମାନେ ଯେନ୍ ଧାରଣାରେ ବସିଛନ୍, ତାଙ୍କର ଧାରଣାର ଗୁହାରି କେବେ ସରକାର ଶୁଣିବେ ତାହା ବାକି ରହିଛେ। ଆଉ ମୁଇଁ ପଚାରବି ଭଉଣୀମାନକେ ଯେ ସେମାନଙ୍କର ଦୁଃଖ ସରକାର ପାଖରେ ସେମାନେ କାଣା ରଖୁଛନ୍, ଆସନ୍ତୁ ଶୁଣମା ସେମାନଙ୍କର ମୁହଁରୁ।
ଆହେ ମୋହନ ସରକାର, ଥରେ ବିଚାର କର, ନାରୀ ପ୍ରତି ଦୟା ଭାବ ଏ କି ତୁମର? ଆହେ ମୋହନ ସରକାର, ଥରେ ବିଚାର କର, ନାରୀ ପ୍ରତି ଦୟା ଭାବ ଏ କି ତୁମର? ସ୍ଥାୟୀ ନିଯୁକ୍ତି ବଦଳରେ ଅସ୍ଥାୟୀ କଲ, ଦରମା ଛଡ଼ାଇ ଆମକୁ ଇନସେଣ୍ଟିଭ ଦେଲ। ସ୍ଥାୟୀ ନିଯୁକ୍ତି ବଦଳରେ ଅସ୍ଥାୟୀ କଲ, ଦରମା ଛଡ଼ାଇ ଆମକୁ ଇନସେଣ୍ଟିଭ ଦେଲ। ଆହେ ପ୍ରଭାତୀ ପରିଡ଼ା କଲ ଦାଣ୍ଡରେ ଛିଡ଼ା, ଆହେ ପ୍ରଭାତୀ ପରିଡ଼ା କଲ ଦାଣ୍ଡରେ ଛିଡ଼ା, ନାରୀ ହୋଇ ନାରୀ ପ୍ରତି ହେଲ ନିଷ୍ଠୁର। ଆହେ ମୋହନ ସରକାର, ଥରେ କର ବିଚାର, ନାରୀ ପ୍ରତି ଦୟା ଭାବ ଏ କି ତୁମର? ଆହେ ମୋହନ ସରକାର, ଥରେ କର ବିଚାର, ନାରୀ ପ୍ରତି ଦୟା ଭାବ ଏ କି ତୁମର?
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ବହୁତ ଦୁଃଖର ବିଷୟ, ଭଉଣୀମାନେ ଗୀତ ମାଧ୍ୟମରେ, ସ୍ଲୋଗାନ ମାଧ୍ୟମରେ ସରକାରକୁ ବାରମ୍ବାର ନିବେଦନ କଲେ ମଧ୍ୟ ସରକାର ତାଙ୍କର ପ୍ରତି ଉତ୍ତର କିଛି ରଖୁନାହାନ୍ତି। ଏହା ଏକ ଦୁଃଖର ବିଷୟ ଅଟେ। ଆଉ ମୁଁ ଆସି ଏଠାରେ ଦେଖୁଅଛି, ରିପବ୍ଲିକ ଓଡ଼ିଶା ମାଧ୍ୟମରେ ମୁଁ ଦେଖୁଅଛି, ଛୋଟ ଛୋଟ ଛୁଆମାନଙ୍କୁ ଧରିକିନା ମା' ମାନେ ବସୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି, ସେ ନେଇକି ଟିକେ ଦେଖାଇବେ। ଦେଖନ୍ତୁ, ଏ ଛୋଟ ଛୁଆକୁ ଧରି ଏ ମା କେମିତି ଏ ରାଜରାସ୍ତାରେ ନେଇକି ଏ ସାମ୍ନାରେ ଖରାରେ, ତାଇ ତାଇ ଖରାରେ, ଝଡ଼ି ଝଡ଼ି ବର୍ଷାରେ ନେଇକି କିଭଳି ଭାବରେ ବସିକିନା ସେମାନେ ଛୋଟ ଛୁଆମାନଙ୍କୁ ଧରିକିନା ଅଛନ୍ତି। ଆଉ ତାଙ୍କର ଦୁଃଖ କହିଲେ ନ ସରେ। ଆଉ ସରକାରକୁ ଆମେ ନିବେଦନ କରୁଛୁ, ସରକାର ତାଙ୍କର ଦାବି ନିଶ୍ଚୟ ପୂରଣ କରିବେ। ଆସନ୍ତୁ ପଚାରି ବୁଝିବା ଜଣେ ଭଉଣୀ ଏ ବିଷୟରେ କ'ଣ କୁହନ୍ତି। ଭଉଣୀ, ଆଜି ବିଷୟଟି କିଛି କ'ଣ? ଆଜି କେତେ ଦିନ ହେଲା, କାଣା ହେଲା, ସରକାର କାଣା କହୁଛନ୍ତି?
ଆଜ୍ଞା ନମସ୍କାର, ମୋର ନାଁ ହେଲା ଜଗେନ୍ଦ୍ରୀ ବାଗ। ମୁଇଁ ସାନକୁଡ଼ାଗୁଡ଼ା ଜିପିଏଲ୍ଏଫ୍ରେ ଏମବିକେ ଭାବରେ କାମ କରୁଛେ। ଆଜିକେ ହେଲା 4 ଦିନ ଆସି ହେଇକିନା ଆମର କୋକସରା ପଞ୍ଚାୟତ, ଆମର ଏଇଟା ବ୍ଲକ ଅଫିସରେ ଆମେ ବସିଛୁ ଏତେ ମା ମାନେ। ତ ଆମକେ ବହୁତ ଦୁଃଖ ଲାଗୁଛେ। ଯାହା ବି ଆମେ ନୂଆଖାଇରେ ଯେତେ ଆମେ ପଇସା ପତ୍ର ଯାହା ବି ଯେନ୍ ବୋଲେ ଭୂତି ଗୋଟେ ଯାଇଥିଲେ ବି ସେ ନୂଆଖାଇର ପଇସାକେ ଆଣିକିନା ଘରେ କପଡ଼ା ଲତା କରିକିନା ପରିବାର ଚଲାସନ୍। ସେଇ ହିସାବରେ ଆମେ କିଛି ପରିବାର ଚଲାମୁ ବୋଲିକିନା ଆମେ ଏଇ ଏମବିକେ କି ସିଆରପି କି ପ୍ରାଣୀ ମିତ୍ର କି କୃଷି ମିତ୍ର ହେଇଛନ୍। ଆଜି ଡେଟ୍ରେ ବି ସେ ନୂଆଖାଇ ବେଲେ ଆମର କିଛି ପଇସା ପତ୍ର କିଛି ବି ନାଇଁ ମିଲି। ଫିର୍ ବି ସେ ଆମକେ ଇନସେଣ୍ଟିଭ ଦଉଥିଲେ, ଇନସେଣ୍ଟିଭ କେ ମନା କରିଛୁ। ସେ ଇନସେଣ୍ଟିଭ ନେବାର ଲାଗି ଆମର କୌଣସି ସିଏସ୍ ମାନେ ରାଜି ନାହାନ୍ତି। ଆଜି ଡେଟ୍ରେ ବି ଏବେ ଦୁର୍ଗା ପୂଜା ଚାଲିଛେ, ଆମର ପିଲା ଛୁଆ ସମସ୍ତେ ହେଲା କେତେ କପଡ଼ା ଲତା କିନା ଦୁର୍ଗା ପୂଜା ଦେଖି ଯିବାର ଲାଗି ସେ ପିଲା ଛୁଆ କେତେ ଆକୁଳ ହଉଛନ୍ତି। ସେଥିର୍ଲାଗି ଆମକେ ଫିକ୍ସ ଦରମା ଆକାରରେ ଆମର ସରକାର ଆମକେ ଦେବେ ବୋଲି ଆଶା କରିଛୁ। ଆର୍ ଯଦି ଆମର ଆଶା ଯଦି ଆମର ସରକାର ଫୁଲଫିଲ୍ ନେଇ କରବେ, ଆମେ ଏମିତି ସବୁଦିନ ପାଇଁ ବସିଥିବୁ। ଆର୍ ଆଗକେ ବି ଆମର ଏବେ ତ ବ୍ଲକ ଲେଭେଲ ହେଇଛେ, ଆମେ ଷ୍ଟେଟ୍ ଲେଭେଲ ବି ଯିବୁ। ଷ୍ଟେଟ୍ ଲେଭେଲରୁ ଆମର ହାଏଷ୍ଟ ଆମର ଇନ ଭୁବନେଶ୍ୱର ବି ଯିବାର ଲାଗି ଆମର ସିଏସ୍ ମାନେ ସମସ୍ତେ ରାଜି ଅଛନ୍ତି। ଆର୍ ଆମର ସରକାର ଆମର କଥା ଶୁଣବେ ବୋଲି ଆମେ ମିଡ଼ିଆ ଭାଇ ମାନଙ୍କୁ କହୁଛୁ।
ଆଉ ଆଜି ତ ତମର 4 ଦିନ ହେଇଗଲା, ଆଉ 4 ଦିନ ହେଇଗଲା ବି ସରକାର ତମର କିଛି ନେଇ ଶୁଣବା, ପ୍ରତି ଉତ୍ତର ରଖିଲେ କି ନେଇ?
ନାଇଁ, ଆଜି ତ 4 ଦିନ ହେଇଗଲା, ଆମର କିଛି ବି ପ୍ରତିପଦ କିଛି ବି ଆସିନାହିଁ। ସେଥିପାଇଁ ଆଜି ଆମେ ବସିଛୁ। ଆଉ କେବେ ଆମେ ଆମର ଧୈର୍ଯ୍ୟ ହରା ହଉନାହିଁ ଯେ ଆଗକୁ କିଛି ଆମର ସରକାର ଆମକେ କିଛି ଜଣାଇବେ ବୋଲି ଆମେ ବସିଛୁ। ଆରୁ ଆମର ଆଶା ଅଛି ଯେ ସରକାର ଆମକେ କିଛି ତାଙ୍କର ଆଗରୁ କିଛି ଲେଟର ଆକାରରେ ହିଁ କିଛି ବି ଘୋଷଣା କଲେ ଆମେ ଏଇଠିରୁ ଉଠିବୁ ବୋଲିକରି ଆମେ ବସିଛୁ ଆଜ୍ଞା।
ବହୁତ ଆଶା ବାନ୍ଧି, ବହୁତ ଅନ୍ତର ହୃଦୟର ସହିତ ଭଉଣୀମାନେ ଏଠାରେ ବସି ଅତି ଦୁଃଖରେ ପରିତାପର ସହିତ ନେଇକି କାନ୍ଦି କାନ୍ଦି ଏଠାରେ ବସୁଛନ୍ତି ଆଉ ନିଜର ଦୁଃଖକୁ ସରକାରଙ୍କ ପାଖରେ ଗୁହାରି ଜଣାଉଛନ୍ତି। ଆଉ ସେମାନେ ତଥାପି ବି ସରକାରଙ୍କ ପ୍ରତି ସେମାନେ ଆଶା ବିଶ୍ୱାସ ଭାଙ୍ଗି ନେଇ ଯେ ସରକାର ନିଶ୍ଚୟ ଆମେ ଦାବି ପୂରଣ କରିବେ, ଏହି ଆଶା ଏହି ଭରସା ନେଇ ଆମେ ଏଠାରେ ବସିଅଛୁ ବୋଲି ନିଜ ପ୍ରତିକ୍ରିୟାରେ ସେ ଭଉଣୀ ଜଣେ ରଖିଥିଲେ। ଆଉ ଯେଭଳି ଭାବରେ ଭଉଣୀମାନେ ତାଙ୍କର ସରକାରଙ୍କୁ ନିବେଦନ କରୁଛନ୍ତି, ଆମେ ଚ୍ୟାନେଲ୍ ମାଧ୍ୟମରେ, ରିପବ୍ଲିକ୍ ଓଡ଼ିଶା ମାଧ୍ୟମରେ ମଧ୍ୟ ଆମେ ସରକାରକୁ ନିବେଦନ କରୁଛୁ, ଏ ଭଉଣୀମାନଙ୍କର ଦୁଃଖର ସାଥୀ ହୋଇ ସେମାନଙ୍କର ଦରମା ବଢ଼ାଇବା ସହିତ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇ ସେମାନଙ୍କୁ ଦେବା ପାଇଁ ସରକାରକୁ ଆମେ ନିବେଦନ କରୁଛୁ। ଆଉ ସେମାନେ ନିବେଦନ କଲେ ଆଉ ସରକାରଙ୍କର ଉପରେ ଭରସା ରଖିଛନ୍ତି, ଆଉ ସେ ଭରସା ସରକାର କେବେ ମଧ୍ୟ ଭାଙ୍ଗିବେ ନାହିଁ, ଏହି ବିଶ୍ୱାସ ଏହି ଆଶା ନେଇ ଭଉଣୀମାନେ କହୁଥିଲେ। ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।